ମୃତ ଚିତ୍ତରଞ୍ଜନଙ୍କ ପରିବାରକୁ ନ୍ୟାୟ ଦେବା ପ୍ରତିବାଦରେ ବିଜେପିର ବିକ୍ଷୋଭ। ସୂଚନା ମୁତାବକ, ପୁରୀଜିଲ୍ଲା ବ୍ରହ୍ମଗିରି ବ୍ଲକ ସାନ ବାନ୍ଧକେରାର ଚିତ୍ତରଞ୍ଜନ ପଲାଇ ଗତ ଶନିବାର ଦିନ ଭୋଜି ଖାଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ସୋମବାର ସକାଳୁ ବଡ଼ ମୃଗଶିରା ଗାଁ ନିକଟ ନୂଆ ନଈରେ ଚିତ୍ତର ଶବ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ। ଯାହାକୁ ନେଇ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ। ଚିତ୍ତରଞ୍ଜନ ଥିଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ। ଚିତ୍ତରଞ୍ଜନଙ୍କ ମୃତ୍ୟୁ ପଛରେ ସଞ୍ଜୟ ଦାସ ବର୍ମାଙ୍କ ହାତ ଅଛି, ସେ ହିଁ ଚିତ୍ତରଞ୍ଜନଙ୍କୁ ଷଡ଼ଯନ୍ତ୍ର କରି ମାରିଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଗତ ମଙ୍ଗଳବାର ଦିନ ନିଜେ ସଞ୍ଜୟ ଦାସ ବର୍ମା ଚିତ୍ତରଞ୍ଜନ ପରିବାର ଲୋକଙ୍କ ସହିତ ଏସ୍ପି ଅଫିସ ଯିବା ଘଟଣାର ନୂଆ ମୋଡ଼ ନେଇଥିଲା। ଚିତ୍ତରଞ୍ଜନ ପଲାଇଙ୍କ ମୃତ୍ୟୁକୁ 6 ଦିନ ବିତିଯାଇଥିଲେ ମଧ୍ୟ ଘଟଣା ଉପରୁ ଏବେ ବି ପରଦା ହଟିନି। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ଏହା ରହସ୍ୟାବୃତ ଥିବା ବେଳେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି। ଚିତ୍ତରଞ୍ଜନ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଏହାର ସ୍ୱଚ୍ଛ ଓ ନିରପେକ୍ଷତା ପ୍ରତି ପ୍ରଶ୍ନ ଉଠାଇ ବିଜେପି ବ୍ରହ୍ମଗିରିରେ ଆୟୋଜନ କରିଥିଲା ବିକ୍ଷୋଭ ସମାବେଶ। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀ, ରାଜ୍ୟ ମୁଖପାତ୍ର ବିରଞ୍ଚି ତ୍ରିପାଠୀ, ରାଜ୍ୟ ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା, ଉପାସନା ମହାପାତ୍ର, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇ ଏହି ଘଟଣାର ସିବିଆଇ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଓ ଚିତ୍ତରଞ୍ଜନଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ଲୁଚିକି ନେଇକି ଆସିଛି, ଆଣିକି ଜଗା ଫିଷ୍ଟ କରିନି ତାଙ୍କର କୋଉଠି କରିନି ଆମେ ଜାଣିନୁ। ପୁରୀରେ କରିବା ଭିତରେ ଆମର ଗୋଟେ ପୁତୁରା ବି ତାଙ୍କ ପାଖରେ ଥିଲେ। ତାଙ୍କୁ ଫିଷ୍ଟ ଫାଷ୍ଟ ଖାଇନି, ରାତି 2ଟା ଡାକିନି ତାକୁ ସିଗାରେଟ୍ ପିଇବାକୁ। ସେ ସିଗାରେଟ୍ ପିଇବାକୁ ଉଠି ଆଣି ଆମ ପୁତୁରା କହିଲେ ମୁଁ ଯିବିନି। ତାଙ୍କୁ କ'ଣ ଦେଲେ ସିଗାରେଟ୍ରେ ତାକୁ ସେଇଟା ଭଗବାନ ଜାଣିଥିବେ, ଆମେ ଜାଣିନୁ। ତାଙ୍କୁ 2ଟା ରାତିରେ ନେଇ ଯାଇନ୍ତି। 4ଟା ରାତିରେ ଆମ ପୁତୁରା ପାଖକୁ ସିଏ ଫୋନ୍ କରିଛି। ପୁତୁରା ଶୋଇଥିଲା ଘରେ। ଫୋନ୍ କରିବା ଭିତରେ ଚିତ୍ତୁକୁ ମୁଁ ପାଉନି, ତୁ ଆସେ ଏଇ ଜାଗାକୁ। ଆମ ପୁତୁରା ଯାଇକି ଦେଖିଲା ବେଳକୁ ଚିତ୍ତୁ ଦାଦା ନାହିଁ, ଚପଲ ଥୁଆ ହେଇଛି, ମୋବାଇଲ ତାଙ୍କର ଭେସଲେଟ୍ ସବୁ ଏ ଟୋକା ପିନ୍ଧିଛି, ସବୁ ରଖିଛି। ଚିତ୍ତୁ ମୋବାଇଲ ପୁଣି ଇଏ ଫୋନ୍ କଲା, ଯଦି ଆମ ପୁଅକୁ ନ ପାଇଲି ତାହେଲେ ଆମ ମୋବାଇଲ ଆଉ ହେଲମେଟ୍ ସବୁ କୁଆଡ଼େ ତୁ ପାଇଲୁ କେମିତି? ପୁଅ ତ ନଥିଲା ପାଖରେ, ତାହେଲେ ତୁ ସେଗୁଡ଼ିକୁ ସବୁ ରଖିଲୁ କେମିତି? ବର୍ତ୍ତମାନ ଆମର ମନ ସଞ୍ଜୟ ବର୍ମା ଦରକାର। ସଞ୍ଜୟ ବର୍ମା ନିଜେ ହାତ କରିକି ନାଞ୍ଚ ଦେଇକିରି ସେ ଆମ ଦିଅରକୁ ମାରିଛି।
ଆଜ୍ଞା, ଆରମ୍ଭ ହେଇଥିଲା ଯେତେବେଳେ ଚିତ୍ତବାବୁ ନିଖୋଜ ହେଇଥିଲେ। ଗୋଟେ ସଚେତନ ଯୁବକ, ବ୍ରହ୍ମଗିରି ସାନବନ୍ଧକେରା ଗ୍ରାମବାସୀ ଜଣେ ସଚେତନ ଯୁବକ, 25 ବର୍ଷର ଚିତ୍ତରଞ୍ଜନ ପଲେଇ ଯେତେବେଳେ ନିଖୋଜ ହେଇଥିଲେ, ସେଇ ସମୟରେ ଏଇ ନିଆଁ ଆରମ୍ଭ ହେଇଥିଲା। ଆଉ ଏବେ ଏଇ ନିଆଁ ଜଳୁଛି, କାହିଁକି ତାଙ୍କ ଶବ ମିଳିଲା ପରେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ କି ସଞ୍ଜୟ ଆମ ପୁଅକୁ ମାରିଛି, ସଞ୍ଜୟ ତୋଠୁ ଆମେ ଶାସ୍ତି ନେବୁ, ସେଇ ସଞ୍ଜୟ ଦାସ ବର୍ମା ମର୍ଡର କରିଛି। ଦିନେ 2 ଦିନ ପରେ ଆମେ କିଛି ଦୃଶ୍ୟ ଦେଖିଲୁ, ଏସ୍ପି ଅଫିସ ନେଇକି ଯାଇଛନ୍ତି ସଞ୍ଜୟ ବାବୁ ତାଙ୍କୁ, ଆଉ ତାଙ୍କୁ କ'ଣ ସମ୍ବେଦନା ଦେଇଛନ୍ତି, କ'ଣ ଆଶା ଦେଇଛନ୍ତି କି କ'ଣ ଧମକ ଚମକ ଦେଇଛନ୍ତି ଆମେ ଜାଣିନୁ, କିନ୍ତୁ ପୁରା କାହାଣୀ ପାଲଟିଗଲା, ପୁରା କାହାଣୀ ବଦଳିଗଲା। ସେ ଯୋଉ ଲୋକକୁ ଯୋଜନା କରିବାକୁ ଭୁବନେଶ୍ୱର ପଠା ହେଇଥିଲା, ସେଇ ଲୋକ କେବଳ ଷଡ଼ଯନ୍ତ୍ର କରୁଛନ୍ତି ଆଉ ଘଣ୍ଟ ଘୋଡ଼ାଉଛନ୍ତି। ଏଇ ପ୍ରତିବାଦ ସଭାରେ ଆଜି ଆମେ ଦାବି କରୁଛୁ, ଯୋଉ ବିକ୍ରି ହୋଇଯାଇଥିବା ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଉପରେ ଆମ ବିଶ୍ୱାସ ନାହିଁ, ଆମକୁ ସିବିଆଇ ତଦନ୍ତର ଦାବି କରୁଛୁ।
ଦେଖନ୍ତୁ, କାଲି ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ରାଜ୍ୟ ସରକାର ଏ ସେନ୍ସେସନାଲ କେସ୍ଟିକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି, ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିଶ୍ୱାସ କରୁନାହୁଁ। କାରଣ ଅତୀତରେ ଆମେ ଦେଖିଛୁ ଯେ ଅନେକ କେସେସ୍ ଯେଉଁଥିରେ ଶାସକ ଦଳର ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, କ୍ରାଇମବ୍ରାଞ୍ଚର କୌଣସି ତଦନ୍ତ ପ୍ରକ୍ରିୟା ଫେୟାର ହେଇନି, କେବେ ସେଟା ନିରପେକ୍ଷ ହୋଇନାହିଁ। ତେଣୁ ଆମେ ଓଡ଼ିଶା ପୋଲିସ କିମ୍ବା କ୍ରାଇମବ୍ରାଞ୍ଚର ତଦନ୍ତକୁ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ, ଯେହେତୁ ଅଭିଯୋଗ ହେଉଛି ଜଣେ ଏଠିକାର ପ୍ରଭାବଶାଳୀ ନେତାଙ୍କର ଏବଂ ଜଣେ ପ୍ରଭାବଶାଳୀ ରାଜନେତା, ଯିଏ ଶାସକ ଦଳର ଜଣେ ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ହେଉଛି, ତେଣୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଏଇ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଯେତେବେଳେ ସେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ତାକୁ ତୁରନ୍ତ ବହିଷ୍କାର କରନ୍ତୁ, ତାକୁ ବହିଷ୍କାର କରନ୍ତୁ ଏବଂ ତଦନ୍ତ ପ୍ରକ୍ରିୟା ଫେୟାର ହେବ ବୋଲି ଆମେ ଆଶା କରିବୁ।
ଦେଖନ୍ତୁ, ପୋଲିସ ଯେଉଁ ତଦନ୍ତ ଚାଲିଥିଲା, ତାପରେ ସରକାରଙ୍କର କ'ଣ ଭରସା ତୁଟିଗଲା? ମୋର କାହିଁ ସନ୍ଦେହ ହେଉଛି, ପୋଲିସଠୁ କଢ଼ା ହେଇକିରି କ'ଣ ପାଇଁ ଦିଆଗଲା କ୍ରାଇମବ୍ରାଞ୍ଚକୁ? ସେଇ ତ ରାଜ୍ୟ ସରକାର ଅଣ୍ଡରରେ କ୍ରାଇମବ୍ରାଞ୍ଚ, ଆଉ ଓଡ଼ିଶା ପୋଲିସ ବି ସରକାରଙ୍କ ଅଣ୍ଡରରେ ଅଛି। ପୋଲିସ ବି ତଦନ୍ତ ଠିକ୍ ରକମ ନେଉଥିଲା। ମୋର କାହିଁ ସନ୍ଦେହ ହେଉଛି, ଏଇ କଥାକୁ ଦିଗ ବଦଳାଇବା ପାଇଁକା ଗୋଟେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା। ଆମ ଏସ୍ପି ତ ବହୁତ ବଢ଼ିଆ ଥିଲେ, ପୁରୀ ଜିଲ୍ଲା ଏସ୍ପି, ସେ ତଦନ୍ତ ଠିକ୍ ବାଟରେ ନେଉଥିଲେ। ଆମ ଜିଲ୍ଲା ପୋଲିସ ମାନେ ତଦନ୍ତ ଠିକ୍ କରୁଥିଲେ। ମୋତେ ସନ୍ଦେହ ହେଉଛି କେଉଁଠି ନା କେଉଁଠି ଏ କେସ୍କୁ ଚପେଇ ଦେବା ପାଇଁକା, କାହିଁକିନା ପଛପଟେ ରାଜନୀତି ଅଛି, ରାଜନୀତି ବ୍ୟକ୍ତିମାନେ ବି ଅଛନ୍ତି। ଏକୁ ଷ୍ଟୋରିକି ଚପେଇବା ପାଇଁକା ଯେମିତି କେ ରମେଶ କେସ୍ ହେଲା, ଏଥିପାଇଁ ଉଦ୍ୟମ କରାହେଉଛି। ତେଣୁକରି ଆଜି ବ୍ରହ୍ମଗିରି ଯୁବକମାନେ, ମହିଳାମାନେ, ଛାତ୍ରମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବିରୋଧ କରାହେଉଛି। ଆମ ଦଳ ତରଫରୁ ବି ବିରୋଧ କରାହେଉଛି। ତ ତଦନ୍ତକୁ ସନ୍ଦେହ ଆହୁରି ଦାନା ବାନ୍ଧୁଛି।
ଦିଲ୍ଲୀପ କୁମାର ନାୟକ। କ୍ରାଇମବ୍ରାଞ୍ଚ ଆଲୋଚନା କରି ଗଲେ, କ୍ରାଇମବ୍ରାଞ୍ଚ କଥା ତ ଆମେ କିଛି କହିପାରିବୁ ନା। ସେ ଆମ ସହିତ ଆଲୋଚନା କଲେ, ଆଲୋଚନା କରିକି ଆମକୁ ନ୍ୟାୟ ଦେବେ ବୋଲି କହିଗଲେ। ଆଉ
ମାନେ ଆପଣଙ୍କ ପରିବାର ତରଫରୁ ଗୋଟେ ଦାବି ଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଚିତ୍ତଙ୍କର ମୃତ୍ୟୁର ନିରପେକ୍ଷ ରହସ୍ୟ ବାହାରୁ ବୋଲି। ଆଜି ଯେଉଁ କ୍ରାଇମବ୍ରାଞ୍ଚ ଆସିଥିଲେ, ଏଥିରେ ଆପଣ କେତେ ଦୂର ହେଉଛି, ମାନେ ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି?
ପ୍ରତିକ୍ରିୟା ଆମର ତ ଆସ୍ଥା ଅଛି, ସେ ତ ଆସି ଫାଷ୍ଟ ଗଲେ ନା, ତାପରେ ସେ ରେଜଲ୍ଟଟା ଆମକୁ ଏତେ ଶୀଘ୍ର କହିପାରିବୁ? ସେ ଆମ ସହିତ କନସଲ୍ଟ କଲେ, କଥାବାର୍ତ୍ତା ହେଲେ, ଗଲେ କହିକି ଆମେ ନ୍ୟାୟ ଦେବୁ ବୋଲି। ଆଉ କ'ଣ?
ଆମର ଯାହା କିଛି ହେଉଛି ଆମେ ଏନକ୍ୱାରି କରୁଛୁ। ଆଜି ହିଁ ସକାଳୁ ପ୍ରକୃତରେ ଫିଜିକାଲି ଆମେ ଏନକ୍ୱାରି ଆରମ୍ଭ କରିଛୁ ସବୁ ଜିନିଷଟା କ୍ରାଇମବ୍ରାଞ୍ଚ ତରଫରୁ, ଏବଂ ଯାହା କିଛି ଆମେ ଆମର ହେଡ଼କ୍ୱାର୍ଟରକୁ ଜଣାଇବୁ ଏବଂ ହେଡ଼କ୍ୱାର୍ଟରରୁ ଆପଣମାନଙ୍କର କଟକର କାଉଣ୍ଟର ପାର୍ଟ, ଭୁବନେଶ୍ୱର କାଉଣ୍ଟର ପାର୍ଟ ଯେଉଁମାନେ ଅଛନ୍ତି ସେମାନେ ପାଇବେ, କିଛି ଅସୁବିଧା ନାହିଁ।
Bureau report, news 10 Odia.